ହଁ ବୋଉ, କହ।
ତୋ ନଣନ୍ଦ କଣ ସେଇ ଦିନଠୁ ଆସି ବାପ ଘରେ ରହିଛି? ତୁ କାହିଁ ତାର ଏତେ ସେବା ଧର୍ମ କରୁଛୁ? ସେଥିପାଇଁ ସେ ଶାଶୁଘରକୁ ଯାଉନି।
ବୋଉ, ତୁ ସେମିତି କଣ ପାଇଁ କହୁଛୁ? ସେ ତ ଆଜି ପଳେଇବେ। ଭାଉଜ। ହଁ ବୋଉ, ରଖ, ମୁଁ ପରେ କଥା ହଉଛି। ହଁ ନଣନ୍ଦ ରାଣୀ, କୁହ। ଭାଉଜ, ମୁଁ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ମୋ ଶାଶୁ ଘରକୁ ପଳେଇବି। ତମେ ମୋର କେତେ ଯତ୍ନ ନେଲ, ମୋର କୌଣସି ଅସୁବିଧା ହବାକୁ ଦେଇନ। ଚାହୁଁ ଚାହୁଁ ମାସେ ବିତିଗଲା। ଆଉ ଯୋଉ ଭାଉଜ ହେଇଥାନ୍ତେ, ନଣନ୍ଦ ଏତେ ଦିନ ରହିବା ଦେଖିକି ମୁହଁ ଫୁଲେଇଥାନ୍ତେ। କିନ୍ତୁ ତମେ ସବୁବେଳେ ମୋ ସହିତ ସ୍ନେହରେ, ଭଲ ପାଇବାର ସହିତ କଥାବାର୍ତ୍ତା ହେଇଛ। ମୋ ଦ୍ୱାରା ଯଦି କୌଣସି ଭୁଲ ହେଇଯାଇଥିବ ଭାଉଜ, ମତେ କ୍ଷମା କରିଦବ। ନା ନା ନଣନ୍ଦ ରାଣୀ, ତମେ ସେମିତି କଥାବାର୍ତ୍ତା କରନି। ଏଇଟା ବି ତ ତମ ଘର ନା, ଏ ଘର ଉପରେ ତମର ସମ୍ପୂର୍ଣ୍ଣ ଅଧିକାର ଅଛି। ମୁଁ ଗୋଟେ ଝିଅକୁ କେବେ ବି ଦୁଃଖ ଦେଇପାରିବିନି, କାରଣ ମୁଁ ବି ଗୋଟେ ଝିଅ ନା। ତମେ କାନ୍ଦୁଛ କଣ ପାଇଁ ସ୍ମିତା? ତମର ଏଠି କିଛି ଅସୁବିଧା ହେଲା କି? ନା ନା ଭାଉଜ।